ମୋର ଉଦ୍ଦେଶ୍ୟଟା ହେଲା, ଆପଣମାନେ ଜାଣିଛନ୍, 26 ବର୍ଷ ହେଲା ଏଇ ଆନ୍ଦୋଳନ ମୁଁ ତିଆରି କରିଛେ। ସ୍ୱତନ୍ତ୍ର ରାଜ୍ୟ ମୋର ସ୍ୱପ୍ନ। ଏଇ ଅଞ୍ଚଳରେ ଆଜି ଅସଂଖ୍ୟ ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍। ମୁଁ ଆଶା କରୁଥିଲି ଯେ 26 ବର୍ଷର ଇ ଅଞ୍ଚଳ 2 କୋଟି ଲୋକଙ୍କର ଦାବି, ସ୍ୱତନ୍ତ୍ର କୋଶଲ ରାଜ୍ୟ ପ୍ରସଙ୍ଗର ଦାବି ହେଉ କିମ୍ବା ଏଇ ଅଞ୍ଚଳର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ହେଉ କିମ୍ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନାମକରଣଟା କୋଶଳ ଉନ୍ନୟନ ପରିଷଦ କରିକି ତାକେ ଆର୍ଟିକଲ 371ରେ ସ୍ଥାନିତ କରବାର କଥା ହେଉ କିମ୍ବା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟସ୍ ୱାର୍କର୍ସ ଆକ୍ଟର ପୁନର୍ବିନ୍ୟାସ କରବାର କଥା ହେଉ କିମ୍ବା ଶିଶୁ ମାତୃ ମୃତ୍ୟୁ ହାର ଏଇ ଅଞ୍ଚଳରେ କେନ୍ତା କମ୍ବା ତାର ବ୍ୟବସ୍ଥା କରବାର କଥା ହେଉ, ଯୁବକମାନଙ୍କୁ ସ୍ଥାନୀୟ ନିଯୁକ୍ତି ଦେବାର କଥା ହେଉ କିମ୍ବା ଏ ଅଞ୍ଚଳରେ ସବୁ ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରୀୟ ଶିକ୍ଷା ପ୍ରତିଷ୍ଠାନ ମାନେ ବିଭିନ୍ନ ଜିଲ୍ଲାରେ ବାଣ୍ଟିକରି ପ୍ରତିଷ୍ଠା କରିବା କଥା ହେଉ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ହେଉ କିମ୍ବା ଆଉ ଯାହା ଯାହା ବି ପ୍ରସଙ୍ଗ ଅଛି, ତାର ବାବଦରେ ରାଜ୍ୟ ସରକାର କିଛି ନିର୍ଯାସ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଥିଲି। ଯେହେତୁ କିଛି ନିର୍ଯାସ ନାଇଁ ପାଇଲି, ସେଥିର୍ଲାଗି ମୋର ଦାୟିତ୍ୱ ହେଲା ଗୋଟେ ସାମାଜିକ କର୍ମୀ ହିସାବରେ ସରକାରକୁ ସଚେତନ କରବାରଟା। ସେଥିର୍ଲାଗି ଆଜି ପ୍ରେସମିଟ୍ କରିକରି ସରକାରକୁ ମୁଁ କହିବାର୍ ଲାଗି ଚାହେଁ। ତାର ସାଙ୍ଗେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ପାଲ କମିଶନର ରିପୋର୍ଟ କେନ୍ତାକରି ଟେବୁଲ୍ ହେବା, ଜଷ୍ଟିସ୍ ମହାନ୍ତି କମିଶନର ରିପୋର୍ଟ କେନ୍ତାକରି ଟେବୁଲ୍ ହେବା, ଯେନ୍ଟାକି ଦୀର୍ଘଦିନ ଧରିକି ଟେବୁଲ୍ ନାଇଁ ହେବାର୍। ଏ ସମସ୍ତ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ଯେନ୍ 2036 ପର୍ଯ୍ୟନ୍ତ ଯେନ୍ ଗୋଟେ ଭିଜନ ଟ୍ରେକ୍ ରଖିଛନ୍, ସେଥିରେ ଯେହେତୁ ମୁଁ ନାହିଁ ପାଇଲି, ସେଥିଲାଗି ରାଜ୍ୟ ସରକାରଙ୍କୁ ରିମାଇଣ୍ଡ କରବାର୍ ଲାଗି ଆଜି ମୁଁ ପ୍ରେସମିଟ୍ କରିଛି। ଦେଖୁନ୍, 100 ଦିନ ଗୋଟେ ବହୁତ ଛୋଟ ସମୟ ଗୋଟେ ସରକାରକେ ଆସେସ୍ କରବାର୍ ଲାଗି। ଆମେ ତ 6 ମାସ ସମୟ ରଖିଛୁ ସରକାର କେନ୍ ଦିଗରେ କାମ କରୁଛନ୍ ଦେଖବାର୍ ଲାଗି। 6 ମାସ ଭିତରେ ଆମେ ଆଶା କରୁଛୁଁ ସରକାର କିଛି ମୁଖ୍ୟ ମୁଖ୍ୟ ଜିନିଷ ହେନ୍ତା ଦେଖିଲେ 5 ବର୍ଷରେ ମଧ୍ୟ ଗୋଟେ ସରକାର ବହୁତ ଗୁଡ଼ିଏ ସମସ୍ୟା ସମାଧାନ ନାଇଁ କରିପାରେ ଏବଂ ଗଲା ସରକାର 24 ବର୍ଷ କଲା। ବର୍ତ୍ତମାନ ଆମେ 100 ଦିନରେ ତାକେ ଆସେସ୍ କର୍ମା ବୋଲେ ଭୁଲ ହେଇଯିବା। ତେଣୁ 24 ବର୍ଷ ବନାମ 100 ଦିନ କରବାର ବଦଳରେ ମୁଇଁ ଆଶା କରୁଛେ, ମୁଇଁ ରାଜନୈତିକ ପରିସଂଖ୍ୟାନରେ ମୁଁ ବିଶ୍ୱାସ ନାଇଁ କରେ। ମୁଇଁ କରୁଛେ ଯେନ୍ ଯେନ୍ ସମସ୍ୟା ଲାଗି ରାଜନୈତିକ ପରିବର୍ତ୍ତନ ହେଲା। ବର୍ତ୍ତମାନ ବହୁତ ଲୋକ କହୁଛନ୍ ଓଡ଼ିଆ ଅସ୍ମିତା ଲାଗି। ଓଡ଼ିଆ ଅସ୍ମିତା ଲାଗି କୋଶଲାଞ୍ଚଳରେ ପରିବର୍ତ୍ତନ ନାହିଁ। ଏ ଅଞ୍ଚଳରେ ଉଗ୍ର ଆଞ୍ଚଳିକ ବୈଷମ୍ୟକେ ବିରୋଧ କରିକି ଲୋକ ବିଜେପିକେ ଭୋଟ ଦେଇଛନ୍। ତେଣୁ କୋଶଲ ଅସ୍ମିତାରେ ଲୋକ ଭୋଟ ଦେଇଛନ୍। ତାକେ ରାଜ୍ୟ ସରକାର ରିଏଲାଇଜ୍ କରିକରି କୋଶଲାଞ୍ଚଳ ବିକାଶ କେନ୍ତା କରି ହେବା, ମୁକ୍ତି କେନ୍ତା କରି ହେବା, କୋଶଲାଞ୍ଚଳ ଜନସାଧାରଣଙ୍କ ଜୀବନ ଧାରଣର ମାନଦଣ୍ଡ କେନ୍ତା ଆଗକେ ଯିବା, ତାର ଦିଗରେ କାର୍ଯ୍ୟ କରିବେ ବୋଲିକରି ସରକାରଙ୍କୁ ମୁଁ ସଚେତନ କରବାର୍ ଲାଗି, ସରକାରଙ୍କୁ ଆଗ୍ରହ କରବାର୍ ଲାଗି, ସରକାରଙ୍କୁ ଆପିଲ୍ କରବାର୍ ଲାଗି ଆଜି ପ୍ରେସମିଟ୍ କରିଛି। ମୁଁ ଦାବି କର୍ମି, ବର୍ତ୍ତମାନର ସରକାର ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ କରବାରର ଯେନ୍ ପ୍ରକ୍ରିୟା ତାକେ ଆରମ୍ଭ କରୁନ୍। ସେ ରାଜ୍ୟ ଗଠନ ନାଇଁ ହେଲା ପର୍ଯ୍ୟନ୍ତ ସରକାର ସମ୍ବିଧାନ ଧାରା 371 ଅନୁସାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୁନର୍ବିନ୍ୟାସ କରୁନ୍ ଏବଂ ତାକେ କୋଶଳ ବିକାଶ ପରିଷଦର ନାଁ ଦଉନ୍ ଏବଂ ପଶ୍ଚିମ ଓଡ଼ିଶା ବୋଲୁନ୍ କିମ୍ବା କୋଶଳାଞ୍ଚଳ ବୋଲୁନ୍, ଏନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଶୀଘ୍ର କରାଯାଉ ଏବଂ ଯେନ୍ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ କରାହେଇଛେ, ତାକେ ପ୍ରତ୍ୟାହାର କରିକରି ଗୋଟେ ନୂତନ ରାଜ୍ୟସ୍ତରୀୟ ସଙ୍ଗୀତ ତାକେ ସ୍ଥାପନ କରାଯାଉ ଏବଂ ତାକେ ଲାଗୁ କରାଯାଉ। ଏ ଅଞ୍ଚଳ ଯୁବକମାନଙ୍କ ସ୍ଥାନୀୟ ନିଯୁକ୍ତି ଲାଗି class 3, class 4 district level interview କରିକି ତାଙ୍କୁ ସିଲେକ୍ଟ କରାଯାଉ। ଏ ଅଞ୍ଚଳରେ ନ୍ୟାସନାଲ୍ ଲ ୟୁନିଭର୍ସିଟି, IIT, ଯେତ୍କି କେନ୍ଦ୍ରୀୟ ପ୍ରତିଷ୍ଠାନ ଅଛି କି ଏମ୍ସ, ତାର ବ୍ରାଞ୍ଚ ମାନେ ପ୍ରତିଷ୍ଠା କରାଯାଉ। ଏ ଅଞ୍ଚଳରେ ରାଜ୍ୟସ୍ତରୀୟ ୟୁନିଭର୍ସିଟି, ଲ ୟୁନିଭର୍ସିଟି ହେଉ କିମ୍ବା ୱିମେନ୍ସ ୟୁନିଭର୍ସିଟି ହେଉ, ତାର ଶାଖାମାନେ ଏ ଅଞ୍ଚଳରେ ପ୍ରତିଷ୍ଠା କରାଯାଉ। ଏ ଅଞ୍ଚଳ ଜଳ, ଜମିନ, ଜଙ୍ଗଲର କେ ସମନ୍ୱିତ କରିକି ରଖିକିରି ଏ ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉ। ବନ୍ଦ ହେଇଥିବା କୃଷିଭିତ୍ତିକ ଶିଳ୍ପମାନଙ୍କୁ କିମ୍ବା ଅନ୍ୟାନ୍ୟ ଶିଳ୍ପମାନଙ୍କୁ ତାକେ ଖୋଲାଯାଉ। ଏ ଅଞ୍ଚଳରେ ଯେନ୍ ଉଗ୍ର ଶିଶୁ ଆଉ ମାତୃ ମୃତ୍ୟୁ ହାର ହେଇଛେ, ସେଟା କେନ୍ତା କମ୍ ହେବା ତାର ଲାଗି ବ୍ୟବସ୍ଥା କରାଯାଉ। ମାଇଗ୍ରେସନ୍ ସମସ୍ୟାର ସମାଧାନ ଲାଗି ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟସ୍ ୱାର୍କର୍ସ ଆକ୍ଟର ପୁନର୍ବିନ୍ୟାସ କରବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ପ୍ରଶାସନିକ, ଆର୍ଥିକ ଏବଂ ସାମାଜିକ ନ୍ୟାୟ ଦେବା ଲାଗି ପ୍ରୟାସ କରାଯାଉ ଏବଂ ଏ ଅଞ୍ଚଳ ଯେନ୍ଟା ଇଜ୍ଜତ ଆଉ ସ୍ୱାଭିମାନର ପ୍ରତୀକ ଗନ୍ଧମାର୍ଦ୍ଦନ, ତାକେ ରାଷ୍ଟ୍ରୀୟ ସମ୍ପତ୍ତି ହିସାବରେ ଘୋଷଣା କରାଯାଉ। ଯେତ୍କି ପ୍ରତିଷ୍ଠାନ ଆଗାମୀ ଦିନରେ ପ୍ରତିଷ୍ଠା ହେବା ଇ ଅଞ୍ଚଳରେ, କମ୍ ସେ କମ୍ ସେଥିରେ ସେଟା କୋଶଲ ନାଁରେ କିମ୍ବା ଇ ଅଞ୍ଚଳ ବିଭିନ୍ନ ପୀଠସ୍ଥଳୀ ନାଁରେ କିମ୍ବା ଇ ଅଞ୍ଚଳ ବରପୁତ୍ରମାନଙ୍କ ନାଁରେ ନାମିତ କରାଯାଉ, ତାକେ ଉତ୍କଳୀକରଣ ନାଇଁ କରାଯାଉ। ଏବଂ ଓଡ଼ିଶାର ବିଧାନସଭା, ଓଡ଼ିଶାର ସେକ୍ରେଟେରିଏଟ୍, ଡାଇରେକ୍ଟୋରେଟ୍ ମାନଙ୍କୁ ଏ ଅଞ୍ଚଳ ପ୍ରତିନିଧିତ୍ୱ ମାତ୍ର 2% ଅଛେ, ସେଟା କେନ୍ତା 50% ଏ ଅଞ୍ଚଳ ଲୋକ ପ୍ରତିନିଧିତ୍ୱ ପାଇବେ, ତାର ଲାଗି ବ୍ୟବସ୍ଥା କରାଯାଉ। ଏ ପ୍ରକାର ଅନେକ ଗୁଡ଼ିଏ ସମସ୍ୟା ମୁଇଁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିଛେଁ। ଯଦି ରାଜ୍ୟ ସରକାର ବାସ୍ତବରେ ଇ ଅଞ୍ଚଳ ପ୍ରତି ସହାନୁଭୂତି ରଖିଛନ୍ ଏବଂ ସେଥିର୍ଲାଗି ସରକାରକେ ଆସିଛନ୍, ତାହେଲେ ରାଜ୍ୟ ସରକାର ନିଶ୍ଚୟ ଏଇ ଦିଗରେ ପଦକ୍ଷେପ ନେବେ। ଆଉ ଯଦି 6 ମାସ ଆମେ ଅନୁମାନ କରମୁ, 6 ମାସ ଭିତରେ ପଦକ୍ଷେପ ଯଦି ରାଜ୍ୟ ସରକାର ନାଇଁ ନେବେ, ବିକଳ୍ପ ଆମର ହାତରେ ଅଛି, 2 କୋଟି କୋଶଳବାସୀଙ୍କର ହାତରେ ଅଛି।